ବୀର ସୁରେନ୍ଦ୍ର ସାଏ କ୍ଲବ ବୋର୍ଡ କଲୋନୀରେ ଗଣେଷ ଚତୁର୍ଥୀ ପାଳନ। ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ କ୍ଲବ ବୋର୍ଡ କଲୋନୀରେ ଗଣେଶ ଚତୁର୍ଥୀ ପାଳିତ ହୋଇଅଛି। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ଉପଲକ୍ଷେ ଶୁକ୍ରବାର ଦିନ ଶ୍ରୀ ଗଣେଶଙ୍କ ଚତୁର୍ଥୀ ପାଳନ କରାଯାଇଥିଲା। ପ୍ରତିବର୍ଷ ଗଣେଶ ଚତୁର୍ଥୀ ବହୁ ଆଡ଼ମ୍ବରରେ ପାଳନ କରାଯାଇଥାଏ, କିନ୍ତୁ ଏଇ କିଛି ବର୍ଷ ହେଲା କରୋନା କଟକଣାକୁ ଦୃଷ୍ଟିରେ ରଖି କେବଳ ନୀତିକାନ୍ତି ଅନୁଯାୟୀ ସୀମିତ ଭକ୍ତ ତଥା କ୍ଲବ କମିଟିର ଅଗ୍ରଣୀ ସଦସ୍ୟମାନଙ୍କୁ ନେଇ ଶ୍ରୀ ଗଣେଶ ଚତୁର୍ଥୀ ପାଳନ କରାଯାଇଛି। ଶ୍ରୀ ଗଣେଶ ଚତୁର୍ଥୀ ପାଳନରେ ପ୍ରଫୁଲ୍ଲ କର ପୂଜାରୀ ଭାବେ କାର୍ଯ୍ୟ ସମାପନ କରିଥିବା ବେଳେ କର୍ତ୍ତା ଭାବେ ଦେବବ୍ରତ ସ୍ୱାଇଁ କାର୍ଯ୍ୟ ତୁଲାଇଥିଲେ। ମନ୍ଦିରର କମିଟିର ସଦସ୍ୟ ଶିବ ପଟ୍ଟନାୟକ, ଜଗା ସେଠୀ, ଜୟନ୍ତ ପଟ୍ଟନାୟକ, ସୁକାନ୍ତ ସାହୁ, ସମୀର ସାହୁ, ବ୍ରଜ ଜେନା, ମିଟନ ସିଂ, ଦିଗେଶ୍ୱର ମହାପାତ୍ର ଓ ଶୁଭମ ପ୍ରଧାନ ସହଯୋଗୀ କରିଥିଲେ। ସେଥିରେ ଅନୁପ ନାୟକ ମୁଖ୍ୟ ସହଯୋଗୀ ଭାବେ କାର୍ଯ୍ୟନିର୍ବାହ କରିଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଆନନ୍ଦ ଷଣ୍ଢଙ୍କ ସହିତ ବୁର୍ଲାରୁ ସ୍ନେହିଲ ପଟ୍ଟନାୟକଙ୍କ ରିପୋର୍ଟ।
ମୋ ନାଁ ପ୍ରଫୁଲ୍ଲ କର। ଆଜି କେତେବେଳେ ଭବାନୀ ପୂଜା କଲେ? ଆଜି ଆମର ଗଣେଶ ପୂଜା ହେଲା ଆଜି। ଆଉ ବହୁତ କମ୍ ଭକ୍ତମାନଙ୍କ ଭିତରେ ଆମର ପୂଜାଟା ଆମର ସୁରୁଖୁରୁରେ ସମ୍ପାଦିତ ହେଲା। ଆମର ସରକାରଙ୍କର କୋଭିଡ଼ ଲାଇନ୍କୁ ଗାଇଡ଼ଲାଇନ୍କି ମାନିକରି 5-7 ଜଣ ଭିତରେ ହେଇକି ଏକାଠି ରହିକରି ଡିଷ୍ଟାନ୍ସ ନ୍ୟାସନାଲ୍ ଆମର ସୋସିଆଲ ଡିଷ୍ଟାନ୍ସ କରିକି ଆମର ପୂଜାଟା କରାହେଇଛି। ବହୁତ ଜୋରଦାରରେ ଭଲ ପୂଜା ହୁଏ। ଆଜି ଭଲ ଲଗ୍ନରେ ଏ ବର୍ଷ ମଧ୍ୟ ପୂଜା ହେଇଛି, ଭଲ ଲଗ୍ନରେ ପୂଜା ହେଇଛି। ଆଉ ଆମେ ଯାହା ଆଶା କରୁଛୁ, ଭଗବାନ ଗଣପତି ଭଗବାନଙ୍କର ଆଶୀର୍ବାଦରେ ଏ ଯେଉଁ କୋଭିଡ଼ର ଯେଉଁ ମହାମାରୀର ପ୍ରକୋପ ଆମର ଆସନ୍ତା ବର୍ଷକୁ କମିଯିବ ବୋଲି ବହୁତ ଆଶା। ଗଲା ବର୍ଷ ତ ବହୁତ ଧୀର ସ୍ଥିରରେ ବହୁତ କେବଳ ଖାଲି ଠାକୁରଙ୍କର ପୂଜାଟି ଖାଲି ହେଇଛି, କୌଣସି ଭକ୍ତ ସମାଗମ ନଥିଲା। କିନ୍ତୁ ଏ ବର୍ଷ 5-7 ଜଣ ଭକ୍ତଙ୍କୁ ନେଇକରି ପୂଜାଟା କରାହେଇଛି। ଆଉ ସଂକୀର୍ଣ୍ଣ ଭାବରେ ଆମର ସମସ୍ତ ଭକ୍ତମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ଦ୍ୱାରା କିଛି ପ୍ରସାଦ ଟିକେ ଟିକେ ବିତରଣ କରାଯାଉଛି।
କ୍ୟାମେରାରେ କଡ଼ା ହଉଛି, କ୍ୟାମେରାରେ କଡ଼ା ହଉଛି ପୁରା ଫଟୋ।
ଯାହା ବି ଆମେ ବି ଆଶା କରୁଛୁ, ଭଗବାନଙ୍କ ଆଶୀର୍ବାଦରୁ ଆସନ୍ତା ବର୍ଷ ଏ କୋଭିଡ଼ର ଏ ଯେଉଁ ମହାମାରୀର ଭୟ ଏସବୁ ପଳେଇଥିବ, ତେଣୁକରି ଭଲରେ ସମସ୍ତଙ୍କ ଭକ୍ତ ସହଯୋଗ କରିକିରି, ଦର୍ଶନ କରିକିରି, ଯୋଗଦାନ କରି ପୂଜାଟା ସମ୍ପାଦନ କରିବେ, ଏଇଟା ଗୋଟେ ଭଗବାନଙ୍କ ପାଖରେ ପ୍ରାର୍ଥନା।
ବିଗତ 10 ବର୍ଷ ଖଣ୍ଡେ ହେଇଗଲାନ, ଗୋଟେ ଛୋଟରେ ପୂଜାରୁ ଆରମ୍ଭ କରି ଆଜି ଡେଟ୍ରେ ବୁର୍ଲାର ଗୋଟେ ଭଲ ପୂଜା ମାନଙ୍କ ଭିତରୁ ବୀର ସୁରେନ୍ଦ୍ର ସାଏ ଗଣେଶ ପୂଜା କମିଟି ଅନ୍ୟତମ। ଆଉ ବହୁତ ସୁରୁଖୁରୁରେ ପୂଜା ଆମେ ଏନୁ କରି ଆସିଛୁ ଆଉ ଆଗକେ ବି କର୍ମୁ ବୋଲି ଆମର ଆଶା ଅଛି। ଆଜି ବିଗତ ଖରାବେଳେ ଆମର ଯେନ୍ଟା ଆମର ମୁଖା ଖୋଲା ଅଛି ଠାକୁରଙ୍କର, ଖରାବେଳେ ମୁଖା ଖୋଲା ଅଛି ଠାକୁରଙ୍କର। ଆଉ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେନ୍ତା ଆମର ପ୍ରସାଦ କୋଭିଡ ଗାଇଡଲାଇନ୍କେ ମାନିକିରି ଯେନ୍ ସବୁ ଗାଇଡଲାଇନ୍ ଗଭର୍ଣ୍ଣମେଣ୍ଟ ଦେଇଛନ୍ ତାକେ ମାନିକିରି ଆମର ମୂର୍ତ୍ତି ହଉ କିମ୍ବା ଜନପ୍ରସାଦ ଆମର ଲୋକ ଭିଡ଼ ପ୍ରଶାସନର ଲୋକ ବି ଅଛନ୍ତି ଇନୁ, ସବୁ ସୁବିଧା ହିସାବରେ ଆମର ଯେନ୍ ପ୍ରୋଟୋକଲ୍ କୋଭିଡ ରହିছে ତାର ହିସାବରେ ଆମେ ଆମର ପୂଜାଟା କରି ଆସୁଛୁ। ଆମର ଅନ୍ନପ୍ରସାଦ ହେଇଛି ଆଜି, ଯେଲାଗି ଆମେ ଘର ଡୋର୍ ଟୁ ଡୋର୍ ବୁଲି ବୁଲି ଆମର ଏରିଆର ସମସ୍ତଙ୍କୁ ପହଞ୍ଚା ହଉଛେ। ପ୍ଲସ୍ ଇନ ଯେନ୍ ଲୋକମାନେ ଆମର ଭକ୍ତଗଣ ମାନେ ଯାଉଛନ୍ ତାଙ୍କୁ ମଧ୍ୟ ସେ ପ୍ରସାଦ ବିଷୟରେ ଆମେ ଅବଗତ କରି ପ୍ରସାଦଟା ଦଉଛୁ।
ହଁ, ଏଇଟା କେତେ ଦିନ ରଖିବ ଏଇଟା?
କୋଭିଡ ଗାଇଡଲାଇନ୍ ହିସାବରେ ତ ବେଶୀ ଦିନ ରଖବାର କଥା ନୁହେଁ, କିନ୍ତୁ ଚେଷ୍ଟା କରୁଛୁ 2 ଦିନରୁ 3 ଦିନ ଭିତରେ ଆଜ୍ଞା ଆମେ ଭସାଣି କର୍ମୁ ବୋଲି ଚିନ୍ତା କରୁଛୁ।
ଆଗରୁ ଆପଣ କେନ୍ତା କରୁଥିଲେ?
ଆଗରୁ ଆଜ୍ଞା ଆମେ 10 ଦିନ ଧରିକି ଆମର ପୂଜାଟା ହଉଥିଲା, ମାନେ କେନ୍ ଦିନ ଭଜନ ସନ୍ଧ୍ୟା, କେନ୍ ଦିନ ଅନ୍ନପ୍ରସାଦ, କେନ୍ ଦିନ ନାନାଦି ରୂପରେ ଠାକୁରଙ୍କର ଯେନ୍ ମନୋହରୀ ଖାଦ୍ୟ ମାନେ ଥିସି ସବୁ ଖାଦ୍ୟର ବ୍ୟଞ୍ଜନ ହଉ କିମ୍ବା ମାଲପୁଆ ହଉ ବନେଇକି ଆମେ ଏନୁ ଜନସାଧାରଣଙ୍କୁ ଦଉଥିଲୁ। କିନ୍ତୁ ବର୍ତ୍ତମାନ ପ୍ୟାଣ୍ଡେମିକ୍ ସିଚୁଏସନ୍ ଅଫ୍ କୋଭିଡ-19 ଆମେ ଏସବୁ ଜିନିଷ ମାନିକି ଟିକେ ରହିବା ଲାଗି 2 ଦିନରୁ 3 ଦିନ ଭିତରେ ଆମେ କରିବୁ ବୋଲି ବିଚାର କରୁଛୁ।